Hello friends, Jai Jagannath. Welcome to my YouTube channel Rashmi Tech and Update. ଆସନ୍ତୁ ଆଜି ଜାଣିବା କେମିତି ନିଜ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ରେଜିଷ୍ଟର୍ଡ ଅଛି। ଆସନ୍ତୁ ଜାଣିବା ନିଜ ମୋବାଇଲ ସାହାଯ୍ୟରେ। ପ୍ରଥମେ ଗୁଗଲକୁ ଯିବେ। ଗୁଗଲରେ ସର୍ଚ୍ଚ କରିବେ TFCOP TFCOP search କରିବେ। ଆସିଗଲେ ଏଇ ଉପର ଫାଷ୍ଟ ପେଜକୁ ଯିବେ। ତାପରେ ଏଠି ଆସିଯିବା। ଆସିଗଲେ ୱେବସାଇଟ୍ କି ଏଠି ଆସିବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ, ଏଣ୍ଟର your mobile number. ଏଠି ଆପଣ ମୋବାଇଲ ନମ୍ବର ଦେବେ। ତାପରେ ରିକ୍ୱେଷ୍ଟ OTP ମାରିବେ। OTP ଆସିଗଲା। ଆପଣ OTPଟା ଭରିଦେବେ, ତାପରେ ଭ୍ୟାଲିଡେଟ୍ ମାରିବେ। ହେଲେ ଆମେ ଏଇଠି ଦେଖନ୍ତୁ, ମୋ ମୋବାଇଲ ନମ୍ବରରେ ଆଧାର କାର୍ଡ଼ରେ କେତେଟା ନମ୍ବର ରେଜିଷ୍ଟର ହେଇଛି। ଦୁଇଟା ନମ୍ବର ଏଇଠି ଦେଖ ଶୋ କରୁଛି। ଦେଖନ୍ତୁ, ଇଏ ଗୋଟେ ନମ୍ବର, ଫାର୍ଷ୍ଟ ନମ୍ବର, ଆଉ ଗୋଟେ ଇଏ ସେକେଣ୍ଡ ନମ୍ବର ବି। ଆପଣ ବି ଆଡ଼ଜଷ୍ଟ କରିପାରିବେ। ଯଦି ଆପଣଙ୍କର ଆଧାରରେ ଅଲଗା କାହାର ନମ୍ବର ହେଇଥିବ, ଚାହୁଁଥିବେ ସେ ନମ୍ବରକୁ ଡିଲିଟ୍ କରିବା ପାଇଁ, ଏଠି "This is not my" ମାରିପାରିବେ। ସିଲେକ୍ଟ କରି "This is not my" ମାରିପାରିବେ। Not required ବି ଅଛି, ରିକ୍ୱାର୍ଡ଼ ହେଲେ ମାରିବେ ନିଜର। ଏଠି ସବୁ ଜିନିଷ ଆସିଯିବ ଆପଣଙ୍କ ପାଇଁ। ଠିକ୍ ଅଛି, okay, let's ending my video. Jay Hind.